ଭାଇ, ବ୍ରେକିଂ ନ୍ୟୁଜ୍, ପିଆଜ ହେଲା 55। ଚାଲ, ଆଜି ଗୋଟେ ଦହିବରା ମାଡ଼ ହଉ। ବର୍ତ୍ତମାନ ଆସିଯାଇଛୁ ଆମର ନ୍ୟୁ ଇୟର୍ର ପାର୍ଟି ପାଇଁ ମାମୁଁଙ୍କ ଘରକୁ। ଲେଟ୍ ୱେଟ୍ ନ କରିକି ଦେଖିବା ଟିକେ ଯିବା, ଆଈ ଆଉ ମାମୁଁ କ'ଣ କରୁଛନ୍ତି, ତାଙ୍କର ରିଆକ୍ସନ୍ଟା ଟିକେ ଦେଖିଦେବା। Let's go ଉପରକୁ। ଅଜା ବସି ଢୋଳଉଛନ୍ତି। ଆଈ, happy new year. Happy new year. Chiku ମାମୁଁ ତାର ବସି ଗୋଟେ ଖାଇବାରେ ବ୍ୟସ୍ତ। ଠିକ୍ ଅଛି। ହଁ, ବର୍ତ୍ତମାନ ଆମେ ବାହାରିଗଲୁ ଟିକେ କ'ଣ ଆଜି ଯେଉଁ ଦିନ ଯାକରେ ଆମର ଖାଦ୍ୟପେୟ ବନା ହେବ, ତ ତାରି ଉପରୁ କିଛି ସପିଂ ଫପିଂ କରିବା ପାଇଁ ଫଟାଫଟ ଏବେ ଯିବା। କ'ଣ କ'ଣ ଟିକେ ସପିଂ ଫପିଂ କରି ଆଜି ଫୁଲ୍ ଡେଟାକୁ ଗୋଟେ କମ୍ପ୍ଲିଟଲି ପୁରା ଲାଇନ୍ ଅପ୍ ବାଲା ଭିଡ଼ିଓରେ ଆସିବ। ପୁରା ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଇଏ ହେଲେ ମୋ ଚିକୁ ମାମୁଁ, ତାଙ୍କୁ ସମସ୍ତେ ଚିହ୍ନିଥିବ। ଚିକୁ ମାମୁଁଙ୍କ ସହିତ ଆମେ ଏଇଖିଣି ବର୍ତ୍ତମାନ ଯିବୁ। ନୂଆ ଗାଡ଼ି ଧରିକି ପୁରା ରେଡ଼ି। ଫଟାଫଟ ଆମେ ଚାଲିଲୁ ଏଇଖିଣି। 360 କ୍ୟାମେରା ଲାଗିଲା ଭଳିଆ ଲାଗିଲା ଏଠି। ଚାଲ ଯିବା, ଧୀରେ ନେବ ଯେମିତି ମୋ କ୍ୟାମେରାଟା ଗଳି ନ ପଡ଼େ। ଆମେ ଚାଲିଲୁ ବର୍ତ୍ତମାନ ବୁଲିବା ପାଇଁ। ଆଉ ଓକେ, ଆମେ ଦୁଇ ଜଣ ଯାକ ଏବେ ଯାଉଛୁ ମାର୍କେଟିଂ। କ'ଣ କ'ଣ ଆଜି ଦିନ ଯାକର ଆମର ଖାଦ୍ୟପେୟ କରାହେବ, ତାରି ଉପରେ ଆଉ କିଛି ଆସିବ। ଷ୍ଟିକ୍ଟାକୁ ଆଉ ଟିକେ ଲମ୍ବା କରିଦେବା, ଭିଜୁଆଲ୍ସଟା ପୁରା ଅଲଗା ପ୍ରକାର ଆସିବ। ଦେଖି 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 ଭିଡ଼ିଓ କରି କରି ଆଉ।
धक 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 हुए मजाकी अरे।
ଅଙ୍କଲ କୋଉ ପାଖକୁ କୋଉଠିକି? କିଏ ଡାକିଛନ୍ତି କିଏ?
ଏପଟ ସାଇଡ଼ରେ ଗୋଟେ କାମ ବି କ'ଣ ଚାଲିଛି, ଖୋଳାଖୋଳି କାମ। ସୁଇମିଂ ପୁଲ୍ ପାଣି ଅଛି ଏଠି? ଗୋଟେ ଯିବା
एक दिन तू भी मुझे ठोकेगा सलाम। दुनिया रखूं जूतों के नीचे, हर कोई मेरी फोटो खींचे। दिन रात मैं गाऊं गाने हिंदी, इंग्लिश, नए पुराने।
ସକାଳ ଷ୍ଟାର୍ଟିଂ ହେଲା ଭାଇ ମସରୁମର ସପିଂ। ପ୍ୟାକେଟ୍ ବାଲା ମସରୁମ୍ ସପିଂ ସବୁଠୁ ବେଟର୍। ମସରୁମ୍ ସପିଂରୁ ଭାଇ ଦିନ ଷ୍ଟାର୍ଟ। ମୋତେ ଭୋକ କଲାଣି, କ'ଣ ଖାଇବାକୁ ଦବ କୁହ? ଭୋକ କଲାଣି ମାନେ ଆଉ ବ୍ରେକ୍ ନାହିଁ। ଏବେ କିଛି ସବଜି ମାର୍କେଟିଂ ଭଲ କ'ଣ ନେବା?
ବନ୍ଧା କେତେ?
ଆମ ଏର ତାର ଚୋପା ଛାଡ଼ିକି ଅବସ୍ଥା ବାହାରିଲାଣି।
କଣ ଅଛି ଅବସ୍ଥା ବାହାରିଲା ବନ୍ଧା ଯେମିତି ଛଡ଼େଇବ।
ଇଏ ତ ତାର ତ କଭର ଅଛି, ତମେ ଛଡ଼ଉଥିବ, ଗାଇକି ଦଉଥିବ ଆଉ।
କଭର ରଖିଥିବ, ସାଇଜ୍ କରି ଦବୁ।
ଖାଇକି ରଖିବା ଆଉ ମାର୍କେଟିଂ ଏମିତି ଭାଇ ଆମେ ସେପଟୁ କେତେ?
40।
ଯା, ପିଆଜଟା ଏପଟେ ଶସ୍ତା ଅଛି। କଟକରେ 55 ସକାଳୁ। ଫୋନ୍ କରି ପଚାର, ତମ ରେଟ୍ ବଢ଼ିଥାଉ। ପିଆଜ ରେଟ୍ ପାଇଁ ଭାଇ ହେଲେଣି ହଟ ହଟ। ସତରେ ବା 53 ଟଙ୍କା, 52 ଟଙ୍କାରେ ନେଇକି ଆସିଲୁ ଆମେ 10 କେଜି ଭୋଜି ପାଇଁ। ରଖ, ପଇସା ରଖ।
ଉଠେଇକି ଦେଖିବା।
ପଚାରିଦିଅ, ରେଟ୍ ପଚାରିଦିଅ, କାହିଁକି ଇଏ କରିବ?
ଆରେ, ପିଆଜ ବଜାର କେତେ? କୋଟିକିଆ 46।
ଆଜିର ଭାଇ ବ୍ରେକିଂ ନ୍ୟୁଜ୍, ପିଆଜ ହେଲା 55। ଚାଲ, ଆଜି ଗୋଟେ ଦହିବରା ମାଡ଼ ହଉ। ଠିକ୍ ଅଛି, ମାନେ ଭାଇ ଚିଟ୍ ମିଲ୍ ତ ଚାଲିବ। ଆଉ ଆଜି ଚିକୁ ମାମୁଁ ତରଫରୁ ଗୋଟେ ଦହିବରା ପାର୍ଟି ଆଉ ନା କ'ଣ କହୁଛ?
ଆଜି ଭଣଜା ତରଫରୁ।
ହେ ଥାଉ, ଆଉ ମାରନା, ଆଉ ମାରନା। ଏ ବର୍ଷ ନୂଆ ବର୍ଷରେ କିଛି ବି ଦିଆ ହେଇନି। ନେଇଯିବ 40 ଟଙ୍କା କିଲୋରେ। ହଁ।
ପିଆଜ କିଲେ ଦିଅ।
ଭାଇ, ତମେ ପୁରୁଣା ରେଟ୍ ଲଗା, ଆମକୁ ଦେଇଦିଅ କିଲେ।
45, 45।
ନା ନା।
ଏଇ ଇନଫର୍ମେସନ୍ ଦେଇକି, ଇନଫର୍ମେସନ୍ ଆମେ ଦେଲୁ, ଆମକୁ କୁହା ହେଲାଣି, କ'ଣ କହିବ? ତମେ ଏଇଖିଣି ପ୍ରଫିଟ୍ ଆଉ ତମେ ଆ ପରଠୁ ନବ, ମୁଁ ତ ଇନଫର୍ମେସନ୍ ଦେବି। ହଁ, ମତେ ହିଁ ମାଇଲ ଲାଷ୍ଟକୁ। ମୁଁ ଜଣେଇକି ମୁଁ ହିଁ ମତେ ହିଁ ଘାଟା। ଆଉ ମୁଁ ନେଇ ସାରିଲା ପରେ କହିଥାନ୍ତି। ଆଉ ହେଲେ 100।
ଆଉ ଇଏ ଗୋଟେ ଭାଇ ତ କହିଛି ରେଟ୍।
ମୁଁ ତ ରେଟ୍ ତମକୁ ଜଣେଇଲି, ଆଉ ମୁଁ କ'ଣ ତମକୁ ମିଛ କଥା କହିଛି? ହଁ ଭାଇ, ଭଲ କଥା, ଗୋଟା ସବୁ ତ ରହିବ, ତମେ ଆମେ ସବୁଦିନ ଦେଖିବା। ପକା ପକା, ଇଏ ଅଧ କିଲୋ ହେଇଯିବ। ନିଅ ନିଅ, ଅଧ କିଲୋ ପକା। ଚିକୁ ଆମୁ 100 ଟଙ୍କା, 100।
ଆଉ 5।
ଅଧ କିଲୋ ସେ ହେଲା।
ଜାଣିପାରୁନ ଭୁଲ। 15 15 30 70 ଟଙ୍କା ଦେଲେ ମୋର ଲସ୍।
ଚାଲ ଭାଇ, ଆଉ ଆମକୁ ଟିକେ ବଞ୍ଚେଇ ରକ୍ଷା ଦେଲେ, ଏକ୍ସକ୍ୟୁଜ୍ ଟିକେ ଦେଲେ। ଆଉ ଏଟା ଦେଢ଼ କିଲୋ କରିଦିଅ, ଏଟା କିଲୋ କରିଦିଅ, ଦୁଇଟା ଜରିରେ ପୁରେଇ ଦିଅ, ଅଲଗା ଅଲଗା ଦୁଇଟା। ଆଉ ଚାଲ, ଏବେ ଯିବା ଦହିବରାଟା ଖାଇକି ଆସିବା। 50 ଟଙ୍କା ପିଆଜଟାକୁ ଏତେ ଡିସକାଉଣ୍ଟ ହେଲା ବୋଲି ସେଥିପାଇଁ ଧନ୍ୟବାଦ। ଭିଡ଼ିଓଟା ରହିବ, ଏଥିରେ ସବୁବେଳେ ଦେଖା ହବ। ରଙ୍ଗ ବଜାର ପାଖରେ ଭାଇନା ଅଛନ୍ତି, ଯେତେବେଳେ ଆସିବ ଭାଇନାଙ୍କ ଉପରେ ଆଟାକ୍ ହବ। 2 ଟଙ୍କା ରଖିଥାଅ। କ୍ୟାପ୍ସିକମ୍ କେତେ? କ୍ୟାପ୍ସିକମ୍ କେତେ?
କ୍ୟାପ୍ସିକମ୍ କିଲେ ନେବେ 50 ଟଙ୍କା।
ଭଲ ଅଛି ଟି?
ପୁରା ବାଛିକି ପୁରା କିଲେ ଦେବି, ଗୋଟେ ପିସ୍ ଖରାପ ହେଇଯିବ।
ଠିକ୍ ଅଛି, ରଖିଥା, ଆମେ ଦହିବରା ଖାଇକି ଆସିବୁ।
ହେଲା।
ହଁ।
ବାଛି ଗୋଟେ କିଲୋ ପୁରେଇ।
ରୁହ, ମୁଁ ଆସେ, ଆସିଲେ ନେଇଯିବି। କ୍ୟାପ୍ସିକମ୍ ଅଛି, ଭଲ କ୍ୟାପ୍ସିକମ୍ ଅଛି ଏପଟେ। କମ୍ ତରଫରୁ ନ୍ୟୁ ଇୟର୍ ପାଇଁ ଦହିବରାଟା ରେଡ଼ି। ଆଉ ଲେଟ୍ ନ କରିକି ଭାଇ, ନୂଆ ବର୍ଷ ଆରମ୍ଭରୁ ଦହିବରାଟା ବାଡ଼େଇ ଚାଲ। ଆଉ ଚାମଚ ଦେଇଛନ୍ତି, ତା ଦେହରେ ଦହିବରା ଫୁଟିଲା ବେଳକୁ ଚାମଚ ବଙ୍କା ହେଇଯାଉଛି। ଆଉ କହିଥାନ୍ତ ଘରୁ ଚାମଚ ନେଇକି ଆଇଥାନ୍ତୁ, ଆଉ ଖାଇବ ଗୋଟେ, ସେ ଚାମଚ ବଙ୍କା ହେଇଯାଉଛି। ଟାଇମ୍ ଫର୍ ଦହି ପାଣି। ଜଳଦାନ ମହାପୁଣ୍ୟ। ସକାଳୁ ସକାଳୁ ଦହି ପାଣି ଦାନ ମାନେ ଆହୁରି ପୁଣ୍ୟ। ଢୋଲ ଶାନ୍ତି। ଆଉ ଟିକେ ପଛୁ। ତମେ କହୁଛ ଗଳି ପଡ଼ିଆ ତଳେ ନା କ'ଣ କହୁଛ? ପିଆଜରେ ସ୍କାମ୍ କଲେ, ତାପରେ ପୁଣି ଆଳୁରେ ବି ସ୍କିମ୍। ରେଟ୍ କ'ଣ ମ? ସକାଳେ ଗୋଟେ ରେଟ୍, ସନ୍ଧ୍ୟାବେଳେ ଗୋଟେ ରେଟ୍, ପଚିଗଲେ ଗୋଟେ ରେଟ୍, ଭଲ ରହିଲେ ଆଉ ଗୋଟେ ରେଟ୍। ମୁଁ କାହିଁ ବଢ଼େଇବି? ମୁଁ ସକାଳୁ ଯୋଉଟା ଜାଣିଥିଲି, ମୁଁ ଦେଖିଲି ତମେ 15 ଟଙ୍କା କମ୍ ଦଉଛ।
40 ଟଙ୍କାର ପିଆଜ କାହିଁ ବିକୁଛ? ମୁଁ କହିଲି, ଭାଇ, ମୋ ପାଖରେ 40 ଟଙ୍କା ନା ଭାଇ, ମୁଁ ନେଇକି ଆଇଛି 55 ଟଙ୍କା। ମୁଁ ଏଇଠି ବଢ଼େଇଲି, ପଚାରିଲି ଆଉ।
ଆରେ, ସେପଟେ ଯଦି ବିକିବ ତମେ କାହିଁ ନ ନେବ ଯେ?
ତେଣୁ ସେପଟେ ଆଳୁ 22 ଜୟଦେବ କାହିଁ କୋଉଠି
ନା, ଏପଟେ 22, ଏପଟେ 17।
ଟିକେ ପାଣି ଖାଲି ନେବେ।
ଛତୁ ପୋଡ଼ା ପାଇଁ ପ୍ରିପାରେସନ୍ ଫୁଲ୍ ସ୍ପିଡ଼ରେ ରେଡ଼ି ହେବାକୁ ଯାଉଛି। ପୁରା ସେ ଛେନାପୋଡ଼ ଭଳିଆ ହେଇଗଲା। ଦେନ୍ ତାକୁ ପୁଣି କେଉଁଠି ପକେଇକି ପୋଡ଼ା ହେବ, ଆମର ଗୋଟେ ହାଟିର ବ୍ୟବସ୍ଥା କରାହେଇଛି, ଆଞ୍ଚ ଫାଞ୍ଚ ଲଗା ହେଇଛି କି ଗ୍ୟାସ୍ରେ ପୋଡ଼ିବ, ସେଟା ସମୟ କହିବ କ'ଣ ହେଉଛି। ଆଉ ଦେଖାଯାଉ। ମସରୁମ୍ ଖୁପ୍ତୁଖୁପ୍ତ ଦେଖିଲା ବେଳକୁ ଲାଷ୍ଟ ମୋମେଣ୍ଟରେ ଲାଇନ୍ ମାରିଦେଲା ପଟି। ତାର ଟେଷ୍ଟ କ'ଣ ଅଛି ସେଥିପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ଧ୍ୟାନରେ ରହିଥାନ୍ତୁ, କେହି ଶୋଇବେନି, ସମସ୍ତେ ଚାହିଁଥିବେ ଆମେ ଖାଇଲା ବେଳେ ଦେଖିବେ, ଖାଇବେ। ଏମିତିଆ ବାଲା ଲଞ୍ଚ ଖିଆ, ଟେବୁଲ ଫୁଲ୍, ଥାଳିଆ ଫାଳିଆରେ ଆଜି ନାହିଁ, ସବୁ ଡାଇରେକ୍ଟ ବଡ଼ ବଡ଼ ଜାଗାରେ ଅଣା ହେଇଛି। ଦେଖିପାରୁଥିବ ସବୁ କେମିତି କେମିତି ଖିଆ ହେଉଛି। ନା, ଆମର କଦଳୀ ପତ୍ରରେ ଆକ୍ଚୁଆଲି ଖାଇବା କଥା, ଯେହେତୁ ପତ୍ରକୁ ବଞ୍ଚେଇବାକୁ ପଡ଼ିବ, ଆମେ ସବୁ ଥାଳିରେ ଖାଇଛୁ। ଆମର ଖାଇବା ଆରମ୍ଭ ହେଲାଣି, ମାମୁଁଙ୍କର ଖାଇବା। ଟିଫିନରେ ବନିଛି ପକୁଡ଼ି ସହିତ ମଞ୍ଚୁରିଆନ୍। ଆମର ଏସବୁ ହେଲେ ଖାଇବା ପ୍ରାର୍ଥୀମାନେ। ଆଗାମୀ ହେଲେ ବିଜେପିର ପ୍ରାର୍ଥୀ, ଇଏ ହେଲେ ତାଙ୍କ ମା, ଇଏ ହେଲେ ତାଙ୍କ ଭଉଣୀ, ଆଉ ମୁଁ ହେଲି କ୍ୟାମେରା। ଖାଇକି ଏଠି
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଖାଇ ନିଅ।
ଗୋଟେ ଖୁସି ଆଉ।
दुश्मनों की बात करते हो? अरे, हमें तो अपने देखकर जल जाते हैं।